ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia ନାରୀ ବ୍ଲଗର ଅରୁମିକା। ତ ଆପଣମାନେ ଦେଖୁଥିବେ, ଆମେମାନେ ଆସିକି ପହଞ୍ଚି ସାରିଲୁଣୁ ଓଡ଼ିଶା। ବହୁତ ଦିନ ମୁଁ ଭିଡ଼ିଓ ଦେଇପାରୁନଥିଲି ଆଉ ଏଗୁଡ଼ା ସବୁ ପେଣ୍ଡିଂ ଭିଡ଼ିଓ ରହିଛି ବାଙ୍ଗାଲୋରର, ଯେଉଁଟାକି ମୁଁ ଆଗେ କମ୍ପ୍ଲିଟ୍ କରିକି ତାପରେ ଓଡ଼ିଶା ଭିଡ଼ିଓ ଷ୍ଟାର୍ଟ କରିବି। ବହୁତ ଟେନସନ୍ରେ ଥିଲି, ସେଥିପାଇଁ ମୁଁ ଭିଡ଼ିଓ ଦେଉନଥିଲି। ଆପଣ ଦେଖୁଥିଲେ ଘର କାମ ଏତେ ଦିନରୁ ଚାଲୁଥିଲା। ଆପଣଙ୍କୁ ଆଗକୁ ଆଗକୁ ଦେଖେଇବି ଘର କାମ କୋଉ ଯାକେ ହେଇଛି ଆଉ କ'ଣ କ'ଣ ସିଚୁଏସନ୍ ସବୁ ମୁଁ ଆପଣଙ୍କୁ କହିବି, ସେୟାର କରିବି। ମୁଁ ଭାବୁଥିଲି ସେୟାର କରିବି, କିନ୍ତୁ ଏତେ ଟେନସନ୍ରେ ଥିଲି, ମୁଁ ଭାବିଲି ଆଗେ ଘର କାମ ସରିଯାଉ, ତାପରେ ସବୁ କିଛି ସେୟାର କରିବି। ଆପଣଙ୍କୁ ବହୁତ ଆଗରୁ ବି ମୁଁ ଦେଖେଇଥିଲି, ଘର କାମ ଚାଲୁଛି ଚାଲୁଛି କହୁଥିଲି। ଘରର ଇଣ୍ଟେରିୟର କାମ, ଘର କାମ ମାନେ କାଠ କାମ, ମାନେ ପ୍ଲାଏ କାମ। ବାକି ଘର ତ ଆପଣ ଡାଇରେକ୍ଟ କିଣିଲା ବେଳେ ଆପଣଙ୍କୁ ପୁରା ଫୁଲି ଫର୍ନିଶ୍ଡ ସବୁ କିଛି, ମାନେ ଯାହା ଗୋଟେ ଖାଲି ଘରେ ଥିବା କଥା ଆପଣଙ୍କୁ ସବୁ ମିଳିଯାଏ। କିନ୍ତୁ ଆଜିକାଲି ସିଷ୍ଟମ୍ ହେଇଯାଇଛି କି ଆପଣଙ୍କୁ ମାନେ କିଚେନରେ ବି ସ୍ଲାବଟେ ବି ପକେଇକି ଦେଉନାହାନ୍ତି। ଆପଣ ଇଣ୍ଟେରିୟରଟା କରିବାଟା ମଷ୍ଟ। ବିନା ଇଣ୍ଟେରିୟରରେ ଆପଣ ଘରକୁ ମୁଭ୍ କରିପାରିବେନି। ନହେଲେ କିଚେନରେ ସ୍ଲାବ୍ ବି ନଥିବ ତ ରୋଷେଇ ଜଣେ କେମିତି କରିବ? ବେସିନ୍ ବି ନଥିବ, ସେଗୁଡ଼ା ସବୁ ଆପଣଙ୍କୁ ଲଗେଇବାକୁ ପଡ଼ିବ। ତ ମୁଁ ଗୋଟେ ଇଣ୍ଟେରିୟର ଲୋକ ଖୋଜୁଥିଲି, ତା ନାଁ ହେଲା, ଯଦି ଆପଣ ତାଠୁ କେବେ ବି ଲାଇଫରେ ସେ ଲୋକକୁ କେଉଁଠି ବି ଦେଖୁଛନ୍ତି, ଫ୍ରାନ୍ସିସ୍ କ୍ଲିଫର୍ଡ। ବହୁତ ବଡ଼ ବଡ଼ କଥା କୁହେ। ସେ ହେଲା ଗୋଟେ ଖ୍ରୀଷ୍ଟିଆନଟେ, ବହୁତ ବଡ଼ ବଡ଼ କଥା କୁହେ। କିନ୍ତୁ ଆପଣ ଯଦି ବି ତାକୁ ଲାଇଫରେ କେଉଁଠି ଦେଖୁଛନ୍ତି ବାଙ୍ଗାଲୋରରେ, ସେ ଆପଣଙ୍କୁ କହୁଛି ମୁଁ ଆପଣଙ୍କ ଇଣ୍ଟେରିୟର କରିବି, ସେ ଲୋକ ଉପରେ ବିଲକୁଲ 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 କେବେ ବି ଭରସା କରିବେନି। ଗୋଟେ ନମ୍ବର ଗାଲୁଆ ଲୋକ। ମାନେ ଆସିକି କହିଲା ମୁଁ ଏଇଟା କରିଦେବି, ସେଇଟା କରିଦେବି, ସେଇଟା କରିଦେବି, ମ୍ୟାଡ଼ାମ୍ ବହୁତ କମ୍ ରେଟ୍ରେ କରିଦେବି, ବହୁତ ବଢ଼ିଆ ରେଟ୍ରେ କରିଦେବି। ମୁଁ ବି ତାକୁ କେଉଁଠୁ ଜଷ୍ଟ ଡାଏଲ୍ କି କେଉଁଠୁ ଗୋଟେ ଦେଖିଥିଲି। ଭାବୁଛି ତା ଆକାଉଣ୍ଟଟା କହିକି ବ୍ଲକ୍ କରିବି। ମମି ହେରିକା ମନା କରୁଛନ୍ତି, କହୁଛନ୍ତି ଛାଡ଼, ସିଏ ଯାହା କରୁଛି କରୁଛି, କିନ୍ତୁ ବହୁତ ଲୋକ ଫସିବେ। ସେ ମାନେ ସିଏ ଅଲରେଡ଼ି ଚାରି ପାଞ୍ଚଟା ଲୋକ ତାକୁ ପଇସା ଦେଇକି ଫସିଛନ୍ତି। ଆଉ ମାନେ ମୁଁ ବି ପଇସା ଦେଇକି ତାକୁ ଫସିଛି ଆଉ ବହୁତ ଲୋକ ବି ଆଗକୁ ଫସିବେ। କିନ୍ତୁ ମୋ ମମି କହୁଛି କାହାକୁ ତୁ ଦାନା ପାଣି ଦେଇପାରିବୁନି ତ କାହାର ମାରିବୁ କାହିଁକି? ସେଇଥିପାଇଁ ମାନେ ମୁଁ ତାର ଜଷ୍ଟ ଡାଏଲ୍ ଫଷ୍ଟ ଡାଏଲ୍ କିଛି ବ୍ଲକ୍ କରୁନି। କିନ୍ତୁ ଅଦରୱାଇଜ୍ ସେ ଲୋକ ଏଗେନଷ୍ଟରେ ସିଭିୟର ଆକ୍ସନ୍ ନେବା କଥା। ମୁଁ ବି ମାନେ ପୋଲିସ କମ୍ପ୍ଲେନ୍ କରିବାକୁ ବାହାରିଥିଲି, କିନ୍ତୁ ଲକିଲି ମାନେ କାମ ଯେହେତୁ ହେଇଗଲାଣି ଆଉ ମୁଁ ଆଉ ସେ ଝଞ୍ଝଟରେ ପଶିବାକୁ ଚାହୁଁନି, କାହିଁକିନା ପୋଲିସ କମ୍ପ୍ଲେନ୍ କଲେ ବି ଆମକୁ ଫେରେ ବାଙ୍ଗାଲୋର ଯିବାକୁ ପଡ଼ିବ। ଏସବୁ କିଏ ସେ ମାନେ ହେଡ଼େକ୍ ନେବ ଏଠି ରହିକିରି ଏସବୁ କାମ କରିବାକୁ? ସେଥିପାଇଁ ଆମେ ଇଏ କରୁନୁ। ତ ସେ କ'ଣ କଲା, ପଇସା ମାଗି ଚାଲିଲା, ମ୍ୟାଡ଼ାମ୍ ଏଇଟା ଆଣିକି ଆପଣ କାମ ଜଲ୍ଦି କରିପାରିବେନି, କରିପାରିବେନି। ଯେତିକି ପଇସା ସେ କୋଟେସନ୍ ଯେତିକିର ଦେଇଥିଲା, ସେତିକି ପଇସା ମାଗି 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 କାମ 30% ବି କମ୍ପ୍ଲିଟ୍ ହେଇନି, ସେ ମୋଠୁ ପଇସା ସବୁତକ ନେଇଗଲା। ମ୍ୟାଡ଼ାମ୍ ଆପଣ ପଇସା ନଦେଲେ ମୋର କାମ ଜଲ୍ଦି ହେବନି, କାମ ନଦେଲେ ମୁଁ ଆଗକୁ ବଢ଼ିପାରିବିନି, କାମ ନଦେଲେ ଜିନିଷ ଆସିପାରିବନି, ଏମିତି କହି କହିକି ସବୁ ନେଇଗଲା। କିନ୍ତୁ କିଛି କିଣିଲାନି, ଖାଲି ମୋତେ ଦେଖିବା ପାଇଁ ଟିକେ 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 ଜିନିଷ କିଣିଲା। ମାନେ ଆମେ ଯାଇକି କମ୍ପ୍ଲିଟଲି ଆମେ 20 ଦିନ ମାସେ ରହିକିରି ସେଠି କାନ୍ଦି କାନ୍ଦିକି ଆମକୁ ବାପସ ଆସିବାକୁ ପଡ଼ିଲା, କାହିଁକିନା ଘରର କିଛି କାମ ଆଗକୁ ହିଁ ବଢ଼ୁନଥିଲା। ମୁଁ ତା ସାଙ୍ଗରେ ବହୁତ ଝଗଡ଼ା ଲାଗିଲି, ପୁଲିସ କମ୍ପ୍ଲେନ୍ କରିବି କରିକି ଧମକି ଦେଲେ, ଏମିତି ବହୁତ ଲାଗିଲେ। ସେ ଗୋଟେ ଲୋକ ପଠଉଥିଲା ମାତ୍ର, ସେ ଦୁଇ ଚାରିଟା ଘଣ୍ଟା ବାଡ଼େଇକି ଯାଉଥିଲା। ମାନେ ଏମିତି ସିଚୁଏସନ୍ ହେଇଯାଇଥିଲା ଏତେ କ୍ରିଟିକାଲ, ସେ କିଛି କାମ ହିଁ କରୁନଥିଲା। ପଇସା ନେଇକି ପଳେଇଛି, ଇଆଡ଼େ ବିଲକୁଲ ଶୁଣୁନି। ଆଉ ଆପଣ ତାକୁ ପଇସା ନଦେବେ ତ ସେ ଶୁଣିବେନି। ଆପଣ ଭାବିକି ପଇସା ଦେଇଦେଲେ କାଳେ ଆଣିକି ଜିନିଷ ପକେଇଦେବ, କାମ କରିଦେବ। ସେ ଏମିତି ସିଚୁଏସନ୍ରେ ଆପଣଙ୍କୁ ପକେଇଦେବ, ଆପଣ ପଇସା ବି ଦେବାକୁ ବାଧ୍ୟ ଆଉ ସେ କାମ ବି କରିବେନି। ସେ ବହୁତ ବଡ଼ ବଡ଼ କଥା କହିବ, ମୁଁ ଆଜି ଆସିବି, ସବୁ ଜିନିଷ ପକେଇଦେବି, ଏଇଟା କରିଦେବି, ସେଇଟା କରିଦେବି, କିନ୍ତୁ ସେ କେବେ ବି ଆସିବନି କି କେବେ ବି କାମ କରିବନି। ଆମକୁ ପୁରା ନାକରେ କନ୍ଦେଇ ଦେଇଛି। 3 ଲକ୍ଷ ନେଇକିରି ବାବୁ ପଳେଇଲେ। ସେ 3.5 ଲକ୍ଷର କୋଟେସନ୍ ଦେଇଥିଲା, 3 ଲକ୍ଷ ଦେଇକିରି ପଳେଇଲା, 3 ଲକ୍ଷ ନେଇକିରି ପଳେଇଲା। ତାପରେ ଆମ କାମ କିଛି 30% ବି ହେଇନି। ତାପରେ ଆମେ ଗଲୁ, ଆମେ ଯାଇକିରି କାନ୍ଦି କାନ୍ଦିକି ଫେରିଲୁ। ତାପରେ ମୋ ଭାଇ ସେଇଠୁ ଦେଖିଲା ଏମିତିଆ ସିଚୁଏସନ୍, ସେ କହିଲା କି ହଉ ଛାଡ଼, ମୁଁ ଯିବି। ବହୁତ ଟେନସନ୍, ମାନେ ଏତେ ମୁଁ ଟେନସନ୍ରେ ଥିଲି, ମୁଁ ଏଠି ଟେନସନ୍ରେ, ଅରବିନ୍ଦ ସେଠି ଟେନସନ୍ରେ। ତାକୁ ସକାଳୁ ରାତି ଯାଇକି ଫୋନ୍ ଲଗାଉ, ସେ କେବେ ବି ଫୋନ୍ ରିସିଭ୍ କରେନି। ମାନେ ଫୋନ୍ ରିସିଭ୍ କରେ, କୁହେ ମୁଁ ସାଙ୍ଗେ ସାଙ୍ଗେ ଯାଉଛି, 2 ମିନିଟ୍ରେ ଯାଉଛି, ମୁଁ ଘର ସାମ୍ନାରେ ଛିଡ଼ା ହେଇଛି କହିକି ପୁରା ରାତି ହେଇଯିବ, 9ଟା ହେଇଯିବ, କିନ୍ତୁ ସେ ଯିବନି କି ଲୋକ ବି କାମ କରିବାକୁ ପଠେଇବନି। ତାପରେ ମୋ ଭାଇ ଗଲା, ସେଠି ଯାଇକିରି ରହିଲା, ମାନେ ତାର ଅଫିସ୍ ବି ଛୁଟି ଗଲା 2-3 ଦିନ। ତାପରେ ଯାଇକି ରହିକି ଲକିଲି କରିକି କଣ୍ଟାକ୍ଟରୁ ଆମେ ତାପରେ କ'ଣ କଲୁ, ଆଉ ଗୋଟେ କାର୍ପେଣ୍ଟରକୁ ଧରିଲୁ। କାର୍ପେଣ୍ଟରର ମାନେ ତାର ଗୋଟେ ଟିମ୍ ଥିଲା, ତାଙ୍କୁ ଅଧିକା ପଇସା ଦେଲୁ, ଏକ୍ସଟ୍ରା ପଇସା ଦେଲୁ, ଜିନିଷ ସବୁ ନିଜେ ଦେଲୁ। ମୋ ଭାଇ ଯାଇକି ମାନେ ଲିଟରାଲି ସକାଳୁ ରାତି ଯାଇକି ସପିଂ କରୁଥାଏ, ଖାଲି ଘର ଜିନିଷ ହିଁ କିଣା ଚାଲିଥାଏ, ପ୍ଲାଏ କିଣା ଚାଲିଥାଏ, ସନମାଇକା କିଣା ଚାଲିଥାଏ, ତାପରେ ହିଞ୍ଜେସ୍, ମାନେ କେତେ ସବୁ ହାର୍ଡ଼ୱେର୍ ଇଏ ସବୁ ଜିନିଷ କିଣା ଚାଲିଥାଏ। କିଣାକିଣି କରିକି ସବୁ ସପିଂ କରିକି ତାଙ୍କୁ ଦେଲା। ତାକୁ ଟ୍ରକ୍ରେ ବୋହି ନେଇକିରି ଆପାର୍ଟମେଣ୍ଟରେ ରଖିବା, ଆପାର୍ଟମେଣ୍ଟ ଫେରେ ନଅ ତାଲା ଯାଇକି ଉଠେଇବା, କିଛି କିଛି ଜିନିଷ ଯାଇ ବି ପାରେନି, ତାକୁ ସିଢ଼ି ଥ୍ରୁରେ ନେବା, ଏମିତି କରିକି ବହୁତ କଷ୍ଟ କରିକି ବିଚରା ମାସେ ଲାଗିଲା ତାକୁ। ସେ ପୁରା ମାସେ ବାଙ୍ଗାଲୋରରେ ରହିଲା, ସବୁ କାମ ଫାଇନାଲି ସାରିକି ଆସିଲା। ଆଉ ସେ ଲୋକ ପଇସା ନେଇକି ଗାୟବ, ସେ ଆସିଲାନି କି କାମ କଲାନି। ତ ଆପଣଙ୍କୁ କହିବାର ମାନେ ହେଲା, ଆପଣମାନେ ଏମିତିଆ ଫ୍ରଡ଼ରୁ ବଞ୍ଚନ୍ତୁ। ଯଦି ଆପଣଙ୍କୁ କେଉଁ ବି ଲୋକ ଆସିକିରି ରିକ୍ୱେଷ୍ଟ କରୁଛି କି ମୁଁ ଆପଣଙ୍କର ଇଣ୍ଟେରିୟର କରିଦେବି, କମ୍ ରେଟ୍ରେ କରିଦେବି, କିମ୍ବା ମୋର ନିଜର କମ୍ପାନୀ ଅଛି, ମୁଁ କରିଦେବି, ଆପଣ ବିଲକୁଲ ଟ୍ରଷ୍ଟ କରନ୍ତୁ ନାହିଁ। ଆପଣ ଯଦି ବି ଇଣ୍ଟେରିୟର କରିବାକୁ ଚାହୁଁଛନ୍ତି, ଦୂରରେ ରହୁଛନ୍ତି କି ପାଖରେ ରହୁଛନ୍ତି, କିଛି ବ୍ରାଣ୍ଡେଡ଼ ଲିଭିଂ ସ୍ପେସେସ୍, ଏମିତି କିଛି ବ୍ରାଣ୍ଡେଡ଼, ସେମାନେ ପଇସା ଟିକେ ଅଧିକା ନିଅନ୍ତି। କିନ୍ତୁ ଫାଇନାଲି ମୋର ବି ସେତିକି ଖର୍ଚ୍ଚ ହେଇ ହିଁ ଗଲା, ମୋର ବି 7-8 ଲକ୍ଷ ଖର୍ଚ୍ଚ ହିଁ ହେଇଗଲା। କାହିଁକିନା ମୁଁ ତାକୁ ଯେତିକି ପଇସା ଦେଲି, ଆହୁରି ଏକ୍ସଟ୍ରା ମୁଁ ସେତିକି ମୋତେ ଖର୍ଚ୍ଚ କରିବାକୁ ପଡ଼ିଲା। ସେ କିଛି କାମ କଲାନି। ତ ସେୟା ହେଲା କଥା, ଆପଣମାନେ କିଛି ବ୍ରାଣ୍ଡେଡ଼ ନିଅନ୍ତୁ, ଯେତିକି କୋଟେସନ୍ ଦେଇଥିବେ ଆପଣଙ୍କୁ ସେତିକି ଭିତରେ କାମ କରିକି ଦେବେ ଆଉ ଆପଣଙ୍କୁ ଫେକ୍ ପ୍ରମିସ୍ କରିବେନି। ଆଉ ରହିଗଲା, ଆପଣଙ୍କୁ ବେଶୀ ଟାଇମ୍ର ଡ୍ୟୁରେସନ୍ 3 ମାସ କହିବେ, କିନ୍ତୁ 3 ମାସ ଭିତରେ କମ୍ପ୍ଲିଟ୍ କରିକି ଦେବେ। ଆଉ ଏମାନେ ସବୁ ଏଇ ଯେଉଁ ଲୋକାଲ୍ ରହୁଛନ୍ତି ନା, ଯେଉଁ ଫ୍ରଡ଼୍, ସେମାନେ କହୁଛନ୍ତି ଆମେ 10 ଦିନ ଭିତରେ କମ୍ପ୍ଲିଟ୍ କରି ଦେଇଦେବୁ, 5 ଦିନ ଭିତରେ କମ୍ପ୍ଲିଟ୍ କରି ଦେଇଦେବୁ। ଆଉ ମୁଁ ଦେଖିଲିଣି ପୁରା ଆମ ଆପାର୍ଟମେଣ୍ଟ ଏତେ ବ୍ରାଣ୍ଡେଡ଼ ଆପାର୍ଟମେଣ୍ଟ, ଏତେ ମାନେ ଭଲ ଇଏ ହେଇକି, ରେପୁଟେଡ଼ ଇଏ ହେଇକି, ମାନେ ସେମାନେ ଯେତେ ଇଣ୍ଟେରିୟର କାମ କରୁଛନ୍ତି, ଲିଟରାଲି ସବୁ କାନ୍ଦୁଛନ୍ତି। ସେମାନେ ଏତେ ଠକ, ଏତେ ଫେକ୍ ଇଣ୍ଟେରିୟର ବାଲା, ମାନେ ତାଙ୍କୁ ଭରସା କରିହେବନି। ଆଉ ଆପଣ ଯଦି ସେ ଜାଗାରେ ରହୁନାହାନ୍ତି, ମୋ ଭାଇକୁ କାହିଁକି ଯିବାକୁ ପଡ଼ିଲା? କାହିଁକିନା ଆମେ ଯେତେବେଳେ ପଳେଇ ଆସିଲୁ ବାଙ୍ଗାଲୋର ବାପସ, ତାପରେ ଆଉ ସେ କିଛି କାମ କରିନି। ତାପରେ ସେ ଯାହା କାମ କଲା, ମୋ ଭାଇ ଗଲା ପରେ ଏଗେନ୍ ସେ କାମ କରିବା ଷ୍ଟାର୍ଟ କଲା। ମାନେ ସେ ଗୋଟେ ଲୋକ ପଠେଇବା, ଅଧେ ଲୋକ ପଠେଇବା। ତାପରେ ଆମେ 10 ଦିନ ଦେଖିଲୁ, ଆମେ ଭାବିଲୁ କାମ ନୁହଁ, ତାକୁ ଟୋଟାଲି ସିକ୍ୟୁରିଟିକୁ ମନା କରିଦେଲୁ କି ତାକୁ ଉପରକୁ ଆଲାଉ କରିବେନି। ତାପରେ ଆମେ ଆମର ଲୋକ ଲଗେଇକି ଆମେ କାମ କରିଲୁ। ତ ଏଇଟା ହେଲା କଥା, ପୁରା ମାନେ ଷ୍ଟୋରି ଇନ୍ ସର୍ଟ। କିନ୍ତୁ ଆ ପଛରେ ମୁଁ ଯେଉଁ ଷ୍ଟୋରିଟା, ତା ପଛରେ ଆମେ ବହୁତ ନାମ ନେଇଛୁ, ବହୁତ ପଇସା ଖର୍ଚ୍ଚ କରିଛୁ। ମୋ ଭାଇର ଯିବା ଆସିବା, ଆମର ଯିବା ଆସିବା, ସେଠି ରହିବାରେ ଏକ୍ସଟ୍ରା ଆପଣ ଧରିଦିଅନ୍ତୁ 2.5 ଲକ୍ଷ 3 ଲକ୍ଷ ପାଖାପାଖି ଖର୍ଚ୍ଚ। ସେଥିପାଇଁ ଖର୍ଚ୍ଚ ମାନେ ଅମୁହା ଖର୍ଚ୍ଚ ହେଇଛି, ହେଡ଼େକ୍ ଅମୁହା। ମାନେ ଆପଣ ଯଦି ଅନବ୍ରାଣ୍ଡେଡ଼ ଲୋକ ନେଉଛନ୍ତି, ଅନବ୍ରାଣ୍ଡେଡ଼ ଇଣ୍ଟେରିୟର ପାଇଁ ନେଉଛନ୍ତି, ଆପଣଙ୍କର ଏକ୍ସଟ୍ରା ଖର୍ଚ୍ଚ ଅଧିକା, ହେଡ଼େକ୍ ଅଧିକା ଆଉ ଟେନସନ୍ ଅଧିକା। ତେଣୁକରି ସେଇ ହିସାବରେ ଆପଣ ଡିସାଇଡ଼୍ କରିବେ। ଆପଣ ଯଦି ସେଇ ଜାଗାରେ ରହୁଛନ୍ତି, ଆପଣଙ୍କ ପାଇଁ ଟିକେ ବେଟର୍, ଟିକେ କନଭିନିଏଣ୍ଟ, ସୁବିଧା। ଆଉ କେବେ ବି କେଉଁ ବି ଲୋକକୁ ବିନା ରିଭ୍ୟୁରେ, ଆଉଟ୍ ଅଫ୍ the blue କେବେ ବି ଚୁଜ୍ କରନ୍ତୁନି ଇଣ୍ଟେରିୟର କାମ ପାଇଁ। ଯଦି ସେ ଲୋକ ଆଉ କାହାର କାମ କରିଛି, ଆପଣଙ୍କ ସାଙ୍ଗର ଠିକ୍ ଟାଇମ୍ରେ ଡେଲିଭର କରିଛି, ଠିକ୍ କାମ କରିଛି, ତାହେଲେ ହିଁ ଆପଣ ଯାଇକି ସେ ଲୋକକୁ ଟ୍ରଷ୍ଟ କରିକି କାମ ଦିଅନ୍ତୁ, ନହେଲେ ଆପଣ ବହୁତ ବୁରା ଫସିବେ। ହଉ, ଠିକ୍ ଅଛି, ଆଗକୁ ଆଗକୁ ଦେଖନ୍ତୁ। ଆମେମାନେ ବାଙ୍ଗାଲୋରରୁ ବାହାରି ଆସିଲୁଣୁ, କ'ଣ କ'ଣ ଚାଲିଛି ସବୁ ଆଗକୁ ଦେଖନ୍ତୁ। ଆମର ବ୍ୟାଗ୍ ଧରିକି ସବୁ ପ୍ୟାକ୍ ହେଇଯାଇଛି, ଆମେ ଚାଲିଲୁ ଘରକୁ ବାପସ। ଇଣ୍ଟେରିୟର କାମ ତ ଆପଣମାନେ ଦେଖୁଛନ୍ତି ଚାଲିଛି। ସେ ଇଣ୍ଟେରିୟର କାମ ହିସାବରେ ସେଟା ଚାଲି ହିଁ ଥାଏ, କାହିଁକି ଜାଣି ମୁଁ ଜାଣିନି। ଆମ ଘରେ ଆପଣଙ୍କୁ ସେମିତି ଦେଖେଇ ଦେଖେଇ ଆସିଲି, ଚାଲି ହିଁ ଥିଲା, ଫାଇନାଲି ସରିଲା। ଆଉ ଏଠି ବି ଇଣ୍ଟେରିୟର କାମ ଚାଲି ହେଇଛି, କେବେ ସରୁଛି ଦେଖାଯିବ। ଆଉ 5-7 ଦିନ ପରେ ତୁଫାନ ଆସିବ, ତାପରେ ଦେଖିବା। ଆଉ ଆପଣ ଦେଖୁଥିବେ କାମ ଦେଖନ୍ତୁ, ଖାଲି ପଟା ବାଡ଼ା ହେଇଛି, ମାନେ 30% ବି କାମ ହେଇନି, 3 ମାସ ହେଇଗଲାଣି। ସେ ମାନେ ଆଜି ଲୋକ ପଠେଇବି, କାଲି ଲୋକ ପଠେଇବି, କେତେବେଳେ କେତେବେଳେ ବହୁତ ଆମେ ଯେତେବେଳେ ମାନେ ତାକୁ ଫୋନ୍ କରିକିରି ଇରିଟେଟ୍ କରୁ, ତାପରେ ସେ ଗୋଟେ ଲୋକ ପଠାଏ। ଗୋଟେ ଲୋକ କେମିତି କାମ କରିବ? ତ ସେମିତି ମାନେ କ'ଣ କହିବି, ଏତେ ପ୍ୟାଥେଟିକ୍ ସିଚୁଏସନ୍। ଆମେ ମାନେ ଏତେ ମନ ଦୁଃଖରେ ଆସିଲୁ, ଏତେ ଦିନ ରହିଲୁ କି ସେ ଆଟଲିଷ୍ଟ ଆମେ ରହିଲେ କାମ କମ୍ପ୍ଲିଟ୍ କରିଦେବ। ସେ ବାବା ଥିଲାବେଳେ କିଛି ଟିକେ ସିରିୟସଲି ଚାରି ପାଞ୍ଚଟା ଲୋକ ପଠେଇଲା 5-7 ଦିନ। ତାପରେ ଯେମିତି ବାବା ଏଗେନ୍ ରିଟର୍ନ ଯାଇଛନ୍ତି, ତାପରେ ସେ ଏଗେନ୍ ଲୋକ ପଠେଇବା ବନ୍ଦ କରିଦେଲା। ସେମିତି ଗୋଟେ ଲୋକ ପଠେଇବ, ଅଧା ଲୋକ, ମାନେ ସେ ଗୋଟେ ଲୋକକୁ ବି ଅଧା ଦିନ ପଠେଇବ, ମାନେ 12ଟାରେ ସେ ଲୋକ ଆସିକି ପହଞ୍ଚିବ। ତ ଏମିତି କରିକି ମାନେ ପ୍ୟାଥେଟିକ୍ ସିଚୁଏସନ୍, ବହୁତ ମାନେ ଟେନସନ୍ ଦେଇଛି। ମାନେ ଇଚ୍ଛା ଥିଲା କି ଗୋଟେ ଟିକେ ଭଲ ଘର ଦେଖିକି ଟିକେ ଭଲ ଘରେ ରହିକି ଯିବୁ। ଏତେ ପଇସା ଦେଇକି ଗୋଟେ ଘରଟେ କିଣୁଛ, ମାନେ କେତେ ହାର୍ଡ଼ ଅର୍ନ ମନି ଲଗେଇଛ। ଭାବିଥିଲି କିଛି ଦିନ, ଆମେ 20 ଡେଜ୍ ଆରାଉଣ୍ଡ ରହିଲୁ, ଭାବିଲୁ ଟିକେ କମ୍ଫର୍ଟରେ ଭଲରେ ରହିକି ଆଟଲିଷ୍ଟ ମମି ବାବା ଯିବେ। କିନ୍ତୁ ଆମେ ଏତେ ପ୍ୟାଥେଟିକ୍ କଣ୍ଡିସନରେ ଲୋକ ପାଇଁ ରହିକି ଆସିଲୁ। ମାନେ ମୋର ବାଙ୍ଗାଲୋର ସବୁବେଳେ ମୋର ଏକ୍ସାଇଟମେଣ୍ଟ ଥାଏ ବାଙ୍ଗାଲୋର ବାଙ୍ଗାଲୋର କରିକି, କିନ୍ତୁ ସେ ଲୋକଟା ଏତେ ମାନେ ସିଭିୟର କନ୍ଦେଇଲା, ଏତେ ସିଚୁଏସନ୍ ଖରାପ କଲା କି ମନ ଦୁଃଖ ହେଇଗଲା। ତ ଚାଲନ୍ତୁ, ଆମେ ଘରକୁ ଛାଡ଼ିକିରି ଏବେ ଯାହା କାମ, ତୁଫାନ ତ ଆସିବ ବାପସ, ସିଏ ଆସିକିରି ପୁରା କାମ କରେଇବ। ଅଲରେଡ଼ି କରେଇ ସାରିଲାଣି। ମୁଁ ଏ ଭିଡ଼ିଓ ଯେତେବେଳେ ଦେଉଛି, ସେ ଅଲରେଡ଼ି କରେଇ ସାରିଲାଣି। ଆଉ ଆମେମାନେ ଚାଲିଲୁ ବାଙ୍ଗାଲୋର ଏୟାରପୋର୍ଟ। ଆମେମାନେ ଆଜି ଯାଉଛୁ ଓଡ଼ିଶା, ତ ଆମ ସାଙ୍ଗରେ ବନି ରୁହନ୍ତୁ, ଦେଖନ୍ତୁ ଲାଷ୍ଟକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଅଛି। ଆମେ ଏଇଟା ଦେଖନ୍ତୁ, ସାଇଡ଼୍ରେ ଅଛି ହିରାନନ୍ଦାନୀ ଆପାର୍ଟମେଣ୍ଟ। ଆମ ଯେଉଁ ଏରିଆଟା, ସେଠି ସବୁ ବଡ଼ ବଡ଼ ବିଲ୍ଡର ଆଉ ବହୁତ ବଡ଼ ବଡ଼ ଆପାର୍ଟମେଣ୍ଟ।
ସେ ମାନେ ପୁରା ସେ ଜାଗାଟା ନେଇଯାଇଛନ୍ତି ବଡ଼ ବଡ଼ ବିଲ୍ଡର ମାନେ। ଏୟାରପୋର୍ଟରୁ ବହୁତ କନଭିନିଏଣ୍ଟ ରାସ୍ତା ନା, 10 ମିନିଟ୍, 5 ମିନିଟ୍, 3 ମିନିଟ୍ ଏମିତିର ଡିଷ୍ଟାନ୍ସରେ ଅଛି ସବୁ ଜାଗା ଗୁଡ଼ା, ମାନେ ଆପାର୍ଟମେଣ୍ଟ ଗୁଡ଼ା, ଯେଉଁ ବଡ଼ ବଡ଼ ଆପାର୍ଟମେଣ୍ଟ ଗୁଡ଼ା। ତ ବହୁତ ବଡ଼ ବଡ଼ ବିଲ୍ଡରଟା ପୁରା ଏ ଏରିଆ ନେଇଯାଇଛନ୍ତି। ଯେମିତି ବ୍ରିଗେଡ଼ର ତ 200 ଏକର୍ସର ପ୍ରୋଜେକ୍ଟ ଚାଲିଛି। ଆଉ ଦେଖିପାରୁଥିବେ, ଏଇଟା ହେଲା ଟର୍ମିନାଲ 2, ଯେଉଁଟାକି ନୂଆ ହେଇଛି, ବାଙ୍ଗାଲୋରର ନୂଆ ଟର୍ମିନାଲ ହେଇଛି। ଆଉ ଆ ଭିତରଟା ଏତେ ବଢ଼ିଆ ଡେକୋରେଟ୍ ହେଇଛି ନା, ଏ ଯେଉଁ ଦେଖୁଛନ୍ତି ସବୁ ବ୍ୟାମ୍ବୋ ଡିଜାଇନର ହେଇଛି। ବନାର ତାଙ୍କର କିଛି ଗୋଟେ ବୋଧେ ଫେମସ୍ ଅଛି, ମୋତେ ଲାଗୁଛି ବନାରଘାଟା ମାନେ ଫରେଷ୍ଟଟା ବ୍ୟାମ୍ବୋ କିଛି ତ ଗୋଟେ ବ୍ୟାମ୍ବୋ ଫେମସ୍ ଅଛି, ଯେଉଁଟାକୁ କି ସେମାନେ ସିମ୍ବଲ କରିକି ତାଙ୍କ ବ୍ୟାମ୍ବୋ ୱାର୍କ ଗୁଡ଼ା ଦେଖାଉଛନ୍ତି ତାଙ୍କ ଏୟାରପୋର୍ଟରେ। ମାନେ ଏୟାରପୋର୍ଟ ଗୋଟେ ଏମିତିଆ ଜାଗା ଯେଉଁଠିକି ଆପଣଙ୍କ ଦେଶ ବିଦେଶର ସବୁ ଲୋକ ଆସନ୍ତି। ତ first impression is last impression. ସେଥିପାଇଁ ସବୁ ଷ୍ଟେଟ୍ର ମ୍ୟାକ୍ସିମମ୍ ମାନେ ସେମାନେ ଟ୍ରାଏ କରନ୍ତି କି ଏୟାରପୋର୍ଟ ଗୋଟେ ଭଲ ଲୋକେସନ୍, ପ୍ରାଇମ୍ ଲୋକେସନ୍ରେ ଥିବ ଆଉ ଏୟାରପୋର୍ଟର ମାନେ ବହୁତ ଏରିଆ ଥିବ ଏୟାରପୋର୍ଟ ପାଖାପାଖି, ଯାହାଦ୍ୱାରା କି ଏକ୍ସପାଣ୍ଡ କରିବାକୁ କିଛି ଡିଫିକଲ୍ଟି ହେବନି। ଆଉ ରହିଗଲା ଏୟାରପୋର୍ଟକୁ ରୋଡ଼ ଭଲ ଥିବ, ଏୟାରପୋର୍ଟକୁ କନେକ୍ଟିଭିଟି ଭଲ ଥିବ, ଏୟାରପୋର୍ଟ ବ୍ୟୁଟିଫୁଲ୍ ଥିବ ଆଉ ଏୟାରପୋର୍ଟର 5-10 କିଲୋମିଟର ଯାକେ ପୁରା ବ୍ୟୁଟିଫୁଲ୍ ମାନେ ଡେକୋରେସନ୍ ହେଇଥିବ। ସେଇଟା ପୁରା ଗଭର୍ଣ୍ଣମେଣ୍ଟ ନେଇଯାଏ କି ପୁରା ଏରିଆର ଡେଭଲପମେଣ୍ଟ ପାଇଁ, ଏରିଆର ଡେକୋରେସନ୍, ଡେଭଲପମେଣ୍ଟ। ଆପଣ ଦେଖିବେ, ସେ ଯେତିକି ମାନେ ତା'ର ଅନ୍ୟ ଜିନିଷରେ ଧ୍ୟାନ ନ ଦିଅନ୍ତି, ପୁରା 5-10 କିଲୋମିଟର ଯାକେ ସେମାନେ ପୁରା ଖାଲି ଗଛ ଲଗେଇକି, ସୁନ୍ଦର ସୁନ୍ଦର ଗଛ ଲଗେଇକି ଖାଲି ଡେକୋରେଟ୍ କରନ୍ତି। ଆଉ ଏୟାରପୋର୍ଟ ଭିତରଟା ତ ଏତେ ସୁନ୍ଦର ହେଇଛି। ତା ଭିତରେ ଫାଉଣ୍ଟେନ୍ ଅଛି, ବୋନସାଇ ଗାର୍ଡ଼େନ୍ ଅଛି, କ୍ୟାକ୍ଟସ୍ ଗାର୍ଡ଼େନ୍ ଅଛି, ହ୍ୟାଙ୍ଗିଂ ଗାର୍ଡ଼େନ୍ ଅଛି, ୱାଟରଫଲ୍ ବି ଦେଖନ୍ତୁ, ୱାଟରଫଲ୍ ବି ଅଛି। ଭଲ ମାନେ ଥିମ୍ରେ ଗୋଟେ ଜଙ୍ଗଲ ଟାଇପ୍ର କରିକିରି, ମାନେ ନ୍ୟାଚୁରାଲ୍ ଇଏକୁ ଦେଖେଇକିରି କର୍ଣ୍ଣାଟକାର ସେମାନେ ବହୁତ ବଢ଼ିଆ ଡେକୋରେସନ୍ କରିଛନ୍ତି। ଆଉ ଯେଉଁ ଆପଣଙ୍କୁ ବ୍ୟାମ୍ବୋ ଡେକୋରେସନ୍ ଦେଖାଯାଉଛି, ତା ଯେଉଁ ବହୁତ ନ୍ୟାଚୁରାଲ୍ ବ୍ୟାମ୍ବୋ ବି ଅଛି। ମାନେ କେମିତି ଥିଲା, ତା ଭିତରେ କିଛି ଷ୍ଟିଲ୍ର ଷ୍ଟ୍ରକ୍ଚର୍ ଥିବ, କିନ୍ତୁ ଉପରଟା ପୁରା ନ୍ୟାଚୁରାଲ୍ ବ୍ୟାମ୍ବୋ ରହୁଛି ବହୁତ ଜାଗାରେ। ତ ସେଇ ଜିନିଷ ଗୁଡ଼ା ଦେଖିକି ବହୁତ ବଢ଼ିଆ ଲାଗିଲା। ଆଉ ରହିଗଲା ହ୍ୟାଙ୍ଗିଂ ଗାର୍ଡ଼େନ୍, ଏଗୁଡ଼ା ସବୁ ମେଣ୍ଟେନ୍ କରିବା ବି ଇଜି ନୁହଁ ନା, କେତେବେଳେ ପାଣି ଦେଉଥିବେ, କ'ଣ ଦେଉଥିବେ। ଆପଣ ଭାବିପାରୁଛନ୍ତି, ଏୟାରପୋର୍ଟ ଗୋଟେ ଏମିତିଆ ଜାଗା ଯେଉଁଟାକି ଆପଣଙ୍କର 24 ଘଣ୍ଟା ଚାଲୁ ରୁହେ ଆଉ ସେଇଠି ଗଛର ସବୁ ଟେକ୍ କେୟାର କରିବା, ପାଣି ଦେବା, ଏଇଟା ବହୁତ ଇଜି ବି ନୁହଁ। ମାନେ କେଉଁ ଟାଇମ୍ରେ ଏଇଟା କରିବ, ରାତିରେ ବି ଖୋଲା, ଦିନରେ ବି ଖୋଲା, ଏୟାରପୋର୍ଟ ତ ସବୁବେଳେ ଖୋଲା। କେତେବେଳେ ଏସବୁ ଜିନିଷର ମେଣ୍ଟେନାନ୍ସ ହେଉଛି ଭାବନ୍ତୁ। ଆଉ ରହିଗଲା ତାଙ୍କର କିଛି ପିତ୍ତଳର ଷ୍ଟ୍ରକ୍ଚର, କାରୁକାର୍ଯ୍ୟ, ସେ ସବୁ ଜିନିଷ ତାଙ୍କର ଷ୍ଟେଟ୍ରେ କ'ଣ କ'ଣ ଇଏ ଅଛି, ଏୟାରପୋର୍ଟରେ ଆପଣଙ୍କୁ ଦେଖିବାକୁ ମିଳିବ ତାର କିଛି କିଛି ଝଲକ, ତାକି ଲୋକ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ଏୟାରପୋର୍ଟରୁ ହିଁ ବହୁତ କିଛି ଆଇଡ଼ିଆ ପାଇଯାଆନ୍ତୁ କି କର୍ଣ୍ଣାଟକାରେ କ'ଣ କ'ଣ ସ୍ପେଶାଲିଟି ଅଛି, କି କର୍ଣ୍ଣାଟକା କେମିତିଆ, ମାନେ କେମିତି ଜାଗାଟା, କେମିତି ଷ୍ଟେଟ୍ଟା। ତାପରେ ଆମେ ଚାଲିଲୁ ଟିମ୍ ହଟନ୍। ଆପଣ ଯଦି ବାଙ୍ଗାଲୋର ଏୟାରପୋର୍ଟ ଯାଉଛନ୍ତି, ଓଡ଼ିଶା ଏୟାରପୋର୍ଟରେ ତ ନାହିଁ, ଯଦି ବାଙ୍ଗାଲୋର ଏୟାରପୋର୍ଟ ଯାଉଛନ୍ତି ଆଉ ଆପଣ ଷ୍ଟାରବକ୍ସରୁ କଫି ପିଇବା ପସନ୍ଦ କରନ୍ତି, ତ ଆପଣ କେବେ ଟିମ୍ ହଟନ୍ ଟ୍ରାଏ କରିବେ। ଟିମ୍ ହଟନ୍ ମୋତେ ଷ୍ଟାରବକ୍ସଠୁ ବହୁତ ଅଧିକା ଭଲ ଲାଗେ। ତାର କଫି ବି ପ୍ଲସ୍ ତାର ସ୍ୟାଣ୍ଡୱିଚ୍ ଘରିକା ବି ଟ୍ରାଏ କରିବେ, ସବୁର କ୍ୱାଲିଟି ଏତେ ବଢ଼ିଆ ଆଉ ସେଇଟା ବହୁତ ବଢ଼ିଆ। ସେଇଟା ଆକ୍ଚୁଆଲି କ୍ୟାନାଡ଼ାର ଗୋଟେ କମ୍ପାନୀ। ଯେମିତି ଷ୍ଟାରବକ୍ସଟା ମେନଲି ୟୁଏସ୍ର ବୋଧେ, ମୁଁ ଏତେ ଭଲସେ ଜାଣିନି ଷ୍ଟାରବକ୍ସଟା କେଉଁଠିର, କିନ୍ତୁ ଟିମ୍ ହଟନ୍ଟା ସ୍ପେଶାଲି କ୍ୟାନାଡ଼ାର ଆଉ ସେଇଟା ୟୁଏସ୍ରେ ଚାରିଆଡ଼େ ବି ନଥାଏ। ସେଇଟା ବେଶୀ ମିଶିଗାନରେ ଆମକୁ ମିଳୁଥିଲା ଟିମ୍ ହଟନ୍ଟା, କାହିଁକିନା ସେଇଠୁ କ୍ୟାନାଡ଼ାର ବର୍ଡ଼ରରେ ଥିଲା ନା, ମିଶିଗାନ ଆଉ କ୍ୟାନାଡ଼ା ଲାଗିଥିଲା। ତ ଟିମ୍ ହଟନ୍ ବହୁତ ଚାଲେ ମିଶିଗାନରେ। କିନ୍ତୁ ବାକି ଯେଉଁ ଷ୍ଟେଟ୍ରେ ଆମେ ରହିଲୁ, ଯେମିତିକି ଏବେ କ୍ୟାଲିଫୋର୍ନିଆରେ ଏତେ ଟିମ୍ ହଟନ୍ ଦେଖିବାକୁ ମିଳେନି ଆଉ ନ୍ୟୁୟର୍କରେ ବି ଏତେ ମିଳୁନଥିଲା, ଥିଲା କିନ୍ତୁ ଏତେ ନୁହଁ। କିନ୍ତୁ ମିଶିଗାନରେ ତ ଲୋକମାନେ ପ୍ରିଫର୍ କରନ୍ତିନି ଷ୍ଟାରବକ୍ସ, ସେମାନେ ସବୁବେଳେ ପ୍ରିଫର୍ କରନ୍ତି ଟିମ୍ ହଟନ୍ ଆଉ ଆମେ ବି ଏଭ୍ରି ଡେ ଭିଜିଟ୍ କରୁ। ତାମାନେ ଚାଲିଲୁ ଆମ ଏରୋପ୍ଲେନ୍ ପାଖକୁ। ଭଲସେ ଧର ତ ଖାଇବାଟା ବାବା। ମାମାକୁ ଦେଖ, ହଲେଇଲୁ, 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 ଛାଡ଼ିଦେଲୁ, ଛାଡ଼ିଦେଲୁ। ଦେଖା, ଦେଖା। ଏଇଠି ଦେଖ, ପୁରା ଏୟାରପୋର୍ଟ ପାଖରେ ବି ଆପାର୍ଟମେଣ୍ଟ ଗୁଡ଼ା ଅଛି। ଆମେ ବାହାରି ଗଲୁ। ଚલો।
ତୋ ସାଙ୍ଗରେ କୁଆଡ଼େ ଯିନି ମମି, ତୁ ଯୋଉ ରେଟ୍ରେ ବ୍ୟାଗ୍ ବୁହାଉଛୁ, ପେଟି, ବ୍ୟାଗ୍, ବସ୍ତା।
ପେଟି, ବ୍ୟାଗ, ବସ୍ତା ନୁହଁ, ଏଗୁଡ଼ା ସବୁ ଦୋଷ।
ମୁଁ କହୁଛି ଆହୁରି କ'ଣ ଗୋଟେ କହୁଛି, କ'ଣ ଗୋଟେ ପ୍ୟାକ୍ କରିବା। ପେଟି, ବ୍ୟାଗ୍, ବସ୍ତା ଛାଡ଼ିକି, ପେଟି, ବ୍ୟାଗ୍, ବସ୍ତା ଛାଡ଼ିକି ଆଉ କିଛି ଯଦି ବୋହି ହବ ଫ୍ଲାଇଟ୍ରେ, ତୁ ଗୋଟେ ବ୍ୟବସ୍ଥା କର। ହେଁ, ପେଟି, ବସ୍ତା, ବ୍ୟାଗ୍ ଛାଡ଼ି ଆଉ କିଛି ଅଛି? ହେଁ, ଏ ଯୋଉ ନାଇଁ, ବହୁତ ଖରାପ ଲାଗିଲାଣି ପେଟି ବସ୍ତା ମୁଣ୍ଡେଇକିରି ଫ୍ଲାଇଟ୍ରେ ଯିବାକୁ। ଆଉ କିଛି ଯଦି ମାନେ ଅଛି, ତ ଗୋଟେ ବ୍ୟବସ୍ଥା କର ମମି, କିଛି ଗୋଟେ।
ତୁ ବ୍ୟବସ୍ଥା ଏଗୁଡ଼ା ସବୁ ଇଏରେ।
ଆମର ଯୋଉ ବସ୍ତାଟା ହେଇଥିଲା, ଆଳୁ ବସ୍ତା, ଏଇଟା ତୁ ମୁଣ୍ଡେଇବୁନୁ? ସେଟା କିଏ ଭାବୁଛି? ପେଟି ମତେ ବି ଲାଗିଲାଣି ଏକାଥରେ। ହଁ, ସେ ଚାଲୁନୁ, ଛିଡ଼ା ହବ। ବର୍ଷା ହଉଛି ରେ। ହଁ, ଚଳିବ, ଏତେ ବି ବର୍ଷା ନାହିଁ। ମମି, ମାନେ ମାସେ ଉପରେ ଆମେ ରହିଲେ ବାଙ୍ଗାଲୋରରେ।
ନାଇଁ, ଆଜି 26ରେ ଯାଇଥିଲୁ, 15 ହେଲା ଆଉ ଜୁନ୍ 26 ଯାଇଥିଲୁ।
ଓ, ଜୁନ୍ 26ରେ ଯାଇଥିଲେ, 20 ଦିନ ପାଖାପାଖି ନା?
20 ଦିନ ପୁରା ହେଇଗଲା।
ତଥାପି କେତେ ଲାଗୁଛି ନା ଆମକୁ। ଆମେ ଯାଇଥିଲେ 10 ଦିନ ପାଇଁ ନା?
8 ଦିନ ପାଇଁ ତ ଯାଇଥିଲୁ। ଆସୁଛି, ସେ ଆଉଛି।
ଆରେ, ସେ ଆସିଗଲାଣି ନା। ବର୍ଷା, ଇ କି ବର୍ଷା! ମମି, କି ଶାନ୍ତି ଲାଗୁଛି ଗରମରେ, ଆଉ ଶୀତରେ। ମୋର ଦ ହିରୋ, ଦ ହିରୋ ପଳେଇ ଆଇଛି।
ଅଫିସରେ କରିଦେଇଛି।
ଆଜି ବସ୍ତା ବି ଗୋଟେ ନେଇକି ଆଉଛୁ। ଖାଲି ମୋ ଆଖି ଦେଖେଇଦେଲି, ପେଟିଟା ଖାଲି ପ୍ୟାକ୍ କରିଛି। ତା ଜିନିଷ ଦେଖିକି ଉବର ବାଲା ବି ମନା କରିଦେଲା ନବନି ବୋଲି। ଆଇଲା, ଆଉ ସେ କ'ଣ କରିଥାନ୍ତା? ତାପରେ ମୁଁ ଯୋଉ ଚିଲେଇଲି, ସେ ଆଣିକି ଆସିଲା, ଆଉ କ'ଣ କରିବ? ଲାଷ୍ଟକୁ ଫ୍ଲାଇଟ୍ରେ ବି ମନା କରିଦେଲେ, ତମେ ଯାଇପାରିବନି।
ସେ ମନା କଲା, ଏଇଟାକୁ ରଖିଦେବା ଏଠି।
ସେଠି ବି ଦୌଡ଼େ ଝଗଡ଼ା। ମମି, ତୋ ପାଇଁ ଆଜି କେତେ ଜାଗା ଝଗଡ଼ା ହେଇଛି କହିଲୁ?
ଏଇଟା ରଖିଦେବା, ସେଇଟାକୁ ନେଇଯିବା, ଆଗରେ ରଖିଦେବା।
ଗନ୍ ଲାଗିଛି।
ବର୍ଷା।
ହେଁ?
ନମସ୍କାର କର ମାମୁଁ।
କି ନମସ୍କାର କଲା। ଆସିକି ପହଞ୍ଚି ଯାଇଛୁ ହୋମ୍ ସୁଇଟ୍ ହୋମ୍। ମାନେ ଏତେ ଟାୟାର୍ଡ ଲାଗୁଛି କୁହନ୍ତୁନି। ପ୍ଲସ୍ ଆସିକି ପହଞ୍ଚିବାକୁ ଆଜି ହେଲା ବାହୁଡ଼ା। ଭିଡ଼ିଓ ଦେବି ଯେତେବେଳେ ମେ ବି ବହୁତ ଲେଟ୍ ହେଇସାରିଥିବ, କିନ୍ତୁ ଆଜି ହେଲା ବାହୁଡ଼ା। ଆଉ ସବୁଠୁ ବେଷ୍ଟ ଜିନିଷ ହେଲା, ଆସିଲା ବେଳକୁ ଦେଖନ୍ତୁ, ଅନନ୍ତ ବାସୁଦେବରୁ ଆସିଛି ଅଭଡ଼ା। ଏତେ ଟେଷ୍ଟି ଅଛି ଆଉ ଏତେ କ୍ୱାଣ୍ଟିଟିରେ ଆସିଛି କି ଆମେ ପେଟେ ଖାଇକି ଆହୁରି ରହିଲାଣି। ରାତିରେ ଖାଇବୁ, କାଲି ବି ଖାଇବୁ। ପୁରା ବଢ଼ିଆ ବଢ଼ିଆ ଜିନିଷ ଆଣିକି ରଖିଥିଲା। ସେଟା ହେଲା ଅଭଡ଼ା ଆଉ ପୁରା ଛେନା ଝିଲ୍ଲି ପିଓର, ମାନେ ଓରିଜିନାଲ ମସ୍ତ ବାଲା। ଦେଖାଉଛି ଆପଣମାନଙ୍କୁ। ହେଇଗଲା ଅନ୍ନ ଆଉ ଡାଲି, ଡିଫରେଣ୍ଟ ଟାଇପ୍ର ତରକାରୀ ଆଉ ଟଣ୍ଟଣା। ଏଇଠି ଦେଖନ୍ତୁ, ଏଇଠି କ'ଣ ଆସିଛି? ଛେନା ଝିଲ୍ଲି ପୁରା ଅରିଜିନାଲ। ଏମିତି ଖାଇବା ମିଳିଯିବ ବାହୁଡ଼ାରେ। ପୁରା ଏତେ ମାନେ ଟାୟାରିଂ ବାଙ୍ଗାଲୋର ଟ୍ରିପ୍ ପରେ ଏତେ ମସ୍ତ ହେଲା ଖାଇବା। ଆମ ଓଡ଼ିଶା ଭଳିଆ କେଉଁଠି ଦୁନିଆରେ କେଉଁ ଜାଗା ନାହିଁ। ଜୟ ଜଗନ୍ନାଥ। ଆମ ଓଡ଼ିଶା ବେଷ୍ଟ, ଭାରି ବଢ଼ିଆ। ଆମ ଓଡ଼ିଶା ବେଷ୍ଟ। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ। ଆମ ଓଡ଼ିଶାଠୁ ବଡ଼ ସ୍ୱର୍ଗ ଆଉ ଦୁନିଆରେ ନାହିଁ ସତରେ। ଯୁଆଡ଼େ ଯାଅ ଦୁନିଆରେ ବୁଲିବାଲିକି ଫେରିଲା ପରେ ଘରକୁ ସେଇ ଯେଉଁ ଶାନ୍ତି, ଆମେ ଯେତେବେଳେ ଓଡ଼ିଶା ଆସିଯାଉ, ଓଡ଼ିଶା ମାଟି ମାଡ଼ ଓଡ଼ିଶା ଆସିକି ପହଞ୍ଚି ଯାଉ, ସେଇ ଶାନ୍ତି ଆଉ ସେ ଖୁସିଟା ମୁଁ ଏକ୍ସପ୍ରେସ୍ କରିପାରିବିନି। ଆଜି ଆପଣଙ୍କୁ କହିଥିଲି, ଆଜି ହେଲା ବାହୁଡ଼ା, ଆମ ଘର ସାମ୍ନାରେ ରଥ ଯାଉଛି, ମୁଁ ଯାଉଛି ଭିଡ଼ିଓ କରିବି। ପଳେଇଲେ ଜଗନ୍ନାଥ।